ନ୍ୟୁଜିଲାଣ୍ଡ ଟିମ୍ ପାଇଁ ଡେବ୍ୟୁ କରିବେ ଭାରତୀୟ ଖେଳାଳି। ଆଦି ଅଶୋକ ଅଟନ୍ତି ଭାରତୀୟ ବଂଶଜ। ଜାଣନ୍ତୁ ଏହି ଯୁବ ଖେଳାଳି କେମିତି ପାଇଲେ ସ୍ଥାନ। ନ୍ୟୁଜିଲାଣ୍ଡ ଏବଂ ୟୁଏଇ ବିପକ୍ଷ ଟି-20 ସିରିଜ୍ ପାଇଁ ନ୍ୟୁଜିଲାଣ୍ଡ କ୍ରିକେଟ ବୋର୍ଡ ଦଳ ଘୋଷଣା କରିଛି। ଯୁବ ଖେଳାଳିଙ୍କୁ ଏହି ଦଳରେ ସ୍ଥାନ ଦିଆଯାଇଛି। ଘୋଷିତ ଟିମ୍ରେ ଭାରତୀୟ ବଂଶଜ ଖେଳାଳି ଲେଗ୍ ସ୍ପିନର ଆଦି ଅଶୋକଙ୍କୁ ସୁଯୋଗ ଦିଆଯାଇଛି। ସେ ବ୍ଲାକ୍ କ୍ୟାପ୍ସ ପାଇଁ ଅନ୍ତରାଷ୍ଟ୍ରୀୟ କ୍ରିକେଟରେ ପ୍ରଥମ ଥର ପାଇଁ ପାଦ ରଖିବେ। ଆଦି ଅଶୋକଙ୍କ ପୁରା ନାମ ଆଦିତ୍ୟ ଅଶୋକ ଅଟେ ଏବଂ ସେ ମୂଳ ରୂପରେ ଭାରତର ଚେନ୍ନାଇର ବାସିନ୍ଦା ଅଟନ୍ତି ଏବଂ ପିଲାଦିନରୁ ହିଁ ନ୍ୟୁଜିଲାଣ୍ଡକୁ ସିଫ୍ଟ ହୋଇଯାଇଥିଲେ। ଆମେ ଭିଡିଓରେ ଯୁବ ଖେଳାଳିଙ୍କ ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦେବୁ, ସେ କିପରି ନ୍ୟୁଜିଲାଣ୍ଡ ଯାଇ କ୍ରିକେଟରେ ନିଜର ପରିଚୟ ସୃଷ୍ଟି କରିଥିଲେ ଏବଂ ଅନ୍ତର୍ଜାତୀୟ ଦଳକୁ ଯାଇଥିଲେ। ସେପ୍ଟେମ୍ବର 5, 2002ରେ ତାମିଲନାଡୁରେ ଜନ୍ମଗ୍ରହଣ କରିଥିବା ଆଦିତ୍ୟ ଅଶୋକ ନିଜ ପରିବାର ସହିତ ପିଲାବେଳେ ଅକଲ୍ୟାଣ୍ଡକୁ ଯାଇଥିଲେ। ପ୍ରାରମ୍ଭରେ ତାଙ୍କ ପିତା ତାଙ୍କୁ ଅଧ୍ୟୟନ ଉପରେ ଧ୍ୟାନ ଦେବାକୁ କହିଥିଲେ ଏବଂ କ୍ରିକେଟକୁ ଦ୍ୱିତୀୟ ପ୍ରାଥମିକତା ଭାବରେ ରଖିବାକୁ ଜୋର ଦେଇଥିଲେ। କିନ୍ତୁ ସେ କ୍ରିକେଟରେ ଭଲ କରିବା ଆରମ୍ଭ କରିବା ସହିତ ତାଙ୍କ ପିତାଙ୍କର ଏହି ଆଦେଶ ମଧ୍ୟ ହ୍ରାସ ପାଇଲା। କିଛି ଦିନ ପୂର୍ବରୁ ଇଏସ୍ପିଏନ୍ କ୍ରିକ୍ ଇନଫୋକୁ ଦେଇଥିବା ଏକ ସାକ୍ଷାତକାରରେ ଆଦିତ୍ୟ ଅଶୋକ କହିଛନ୍ତି ଯେ ଅକଲ୍ୟାଣ୍ଡରେ ରହୁଥିବା ବେଳେ ମୁଁ ଅନୁଭବ କରିଛି ଯେ ଏଠାରେ ପ୍ରୋ ଷ୍ଟଡି ପ୍ରକାର ସଂସ୍କୃତି ବହୁତ କମ୍ ଅଛି। ଏଠାରେ ଆପଣ ଯାହା ଚାହାନ୍ତି ଏବଂ ଆପଣଙ୍କର ଯାହା ପ୍ୟାସନ୍ ଅଛି, ତାହା ଆପଣ କରିବାକୁ ମୁକ୍ତ ଅଟନ୍ତି। ଭବିଷ୍ୟତରେ ମୁଁ ଟେଷ୍ଟ କ୍ରିକେଟ ଖେଳିବାକୁ ପସନ୍ଦ କରିବି। ତାହା ହେଉଛି ଖେଳର ଶିଖର ଏବଂ ମୁଁ ଏଥିପାଇଁ ଚେଷ୍ଟା କରୁଛି। ଆଦିତ୍ୟ କହିଛନ୍ତି, ମୋର ମାନସିକତା ଅନୁଶାସିତ ରହିବାର ଅଟେ। ଜଣେ ଲେଗ୍ ସ୍ପିନର ଭାବରେ ମୁଁ ଜଣେ ବୋଲର ହେବାକୁ ଚାହୁଁଛି ଯିଏ ସର୍ବନିମ୍ନ ସଂଖ୍ୟକ ରନ୍ ଦେଇଥାଏ। କିୱି ଟିମ୍ ଆସନ୍ତା ମାସରେ ୟୁଏଇ ଏବଂ ଇଂଲଣ୍ଡ ବିପକ୍ଷରେ କ୍ରମଶଃ ତିନୋଟି ଏବଂ ଚାରୋଟି ଟି-20 ସିରିଜ୍ ଖେଳିବେ। କିୱି ଦଳ ଅଗଷ୍ଟ 17ରୁ 20 ପର୍ଯ୍ୟନ୍ତ ଦୁବାଇରେ ୟୁଏଇ ଏବଂ ଅଗଷ୍ଟ 30ରୁ ସେପ୍ଟେମ୍ବର 5 ପର୍ଯ୍ୟନ୍ତ ଇଂଲଣ୍ଡ ଯାତ୍ରା କରିବ। ଆଦିତ୍ୟଙ୍କର ବ୍ୟତୀତ ବ୍ୟାଟିଂ ଅଲରାଉଣ୍ଡର ଫକ୍ସକ୍ରାଫ୍ଟ ମଧ୍ୟ ଦଳରେ ସାମିଲ ହୋଇଛନ୍ତି, ଯିଏକି 2016ରେ ଦକ୍ଷିଣ ଆଫ୍ରିକାରୁ ନ୍ୟୁଜିଲାଣ୍ଡ ଚାଲିଯାଇଥିଲେ। ଏହା ବ୍ୟତୀତ କେଏଲ୍ ଜେମସନ୍ ମଧ୍ୟ ଦଳକୁ ଫେରିଛନ୍ତି।